ପ୍ରେମ ପାଲଟିଲା ପ୍ରତାରଣା। ନାବାଳିକ ମୁହଁରେ କଳଙ୍କର ଛିଟା। ବିନା ଯୌତୁକରେ ତତେ ବିବାହ କରିବି, ତୋ ବାପାର କିଛି ବି ଖର୍ଚ୍ଚ ହେବନି। ପ୍ରେମିକର ଏମିତି ପ୍ରଲୋଭନରେ ଫସିଗଲେ ଜଣେ ନାବାଳିକା। ଚୋରା ପିରତି କରିଛି ଗର୍ଭବତୀ। ପ୍ରତିଶ୍ରୁତି ପ୍ରତାରଣାର ରୂପ ନେବା ପରେ ମାମଲା ପହଞ୍ଚିଛି ଥାନାରେ। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ। ଏକ ଗାଁର ଗରିବ ଘରର ନାବାଳିକା ଏବେ ଗର୍ଭବତୀ। ପେଟରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଝିଅକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ପରାମର୍ଶ କରିଥିଲେ। ଝିଅ 6 ମାସର ଗର୍ଭବତୀ ଥିବା ଡାକ୍ତର ପରୀକ୍ଷା କରି କହିବା ପରେ ବାପା ମାଙ୍କର ହୋସ୍ ଉଡ଼ିଯାଇଥିଲା। ଝିଅକୁ ପଚାରିବା ପରେ ଝିଅ ନିଜ ଭୁଲ ସ୍ୱୀକାର କରିଛି ବାପା ମାଙ୍କ ନିକଟରେ। ବିନା ଯୌତୁକରେ ବିବାହ କରିବାକୁ ପ୍ରତିଶ୍ରୁତି ଦେବାରୁ ଯୁବକ ଜଣକଙ୍କ ସହିତ ଏକାଧିକ ବାର ଶାରୀରିକ ସମ୍ପର୍କ ରଖିଥିବା ପ୍ରକାଶ କରିଥିଲେ। ପାଖ ଗାଁର ଯୁବକ ଜଣଙ୍କୁ ନାବାଳିକାଙ୍କ ପରିବାର ଲୋକେ ପଚରାଉଚରା କରିବା ପରେ ଏପରି ଅଭିଯୋଗକୁ ସିଧାସଳଖ ଫାଙ୍କି ଦେଇଛନ୍ତି ଯୁବକ ଜଣକ। ଏହାପରେ ଗତ 4 ତାରିଖରେ ନାବାଳିକାଙ୍କ ପରିବାର ଲୋକେ କେନ୍ଦ୍ରାପଡ଼ା ସଦର ଥାନାରେ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ଏକ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।
ରମେଶ।
ରମେଶ।
ତାଙ୍କର ପଗଡ଼ା।
ଆଚ୍ଛା।
ଔଷଧ ଆଣିକି ଦେଲା।
ତମେ ଖାଇଥିଲ ଔଷଧ?
ହଁ, ଖାଇଥିଲି। ମେଡ଼ିକାଲ ଯାଇଥିଲି, ଚେକଅପ୍ କଲା।
ଚେକଅପ୍ କଲା।
କହିଲେ ଛୁଆ ଅଛି 6 ମାସ, ବାହା ହେବାକୁ କହିଲା। ବାହା ହେଲାନି। କହିଲା ମୋ ଭାଇ ବାହାଘର ସରୁ, ବାହା ହେବି ବର୍ଷେ ପରେ।